ସାଙ୍ଗମାନେ, ଏବେ ଆଳୁ ହଉଛି। ଆଳୁ ହେଇସାରିଲା ପରେ ତାପରେ ଟମାଟୋ ଆଉ ଏଇଟା ଟିକେ ପଡ଼ିଯିବ, ଚିଙ୍ଗୁଡ଼ି ପଡ଼ିଯିବ। ଏଇ କରେଇଟା ଆମର ଚୁଲି ପାଇଁ ହେଇଗଲା, କାହିଁକିନା ତଳ ପଟଟା ଭାରି କଳା, ମାଜିଲା ବେଳକୁ ଏତେ କଳା ବାହାରୁଛି। Hello guys, good morning. ଏବେ ମୁଁ ମୋ ମମିକୁ ନେଇକି ଯାଉଛି ଡକ୍ଟର ପାଖକୁ। ମମି ଆଉ ମୁଁ ଖାଲି ଯାଉଛୁ, ହୋମିଓପାଥିକ ଡକ୍ଟର। ମୋ ମମି ଏବେ ଖାଲି ହୋମିଓପାଥିକ ମେଡ଼ିସିନ ହିଁ ଖାଉଛି। ଆଗରୁ ମେଡ଼ିସିନ ଖାଉଥିଲା ଏଲୋପାଥି ନା, ଏବେ ବନ୍ଦ କରିଦେଇଛି। ତ ପାଖାପାଖି ଆମ ଘର ପାଖରୁ କେତେ କିଲୋମିଟର ଲାଗିବ ମମି ଯିବା ପାଇଁ? ବେଶୀ ହବ, 30 କିଲୋମିଟର ପାଖାପାଖି ଆମକୁ ଯିବାକୁ ପଡ଼ିବ ସେ ଡକ୍ଟର ପାଖକୁ। ଆଉ ମମି ଆଜି ସ୍କୁଲ ଗଲାନି ସେଥିପାଇଁ। ଆଉ ଏବେ ଯେଉଁ ଆମେ ଯାଉଛୁ, ଇଏ ପୁରା ମୟୂରଭଞ୍ଜ ଏରିଆ, ପୁରା ଗାଁ ଏରିଆ। ଦେଖ ମୟୂରଭଞ୍ଜର ରୋଡ, ପୁରା ଗାଁ ରାସ୍ତା। ତ ଆମେ ଯେଉଁ ଜାଗାଟାକୁ ଯାଉଛୁ, ସେଟା ମୟୂରଭଞ୍ଜରେ ଯାଉଛୁ ନା? ହଁ?
ବାଲେଶ୍ୱର ଯାଉଛୁ।
ବାଲେଶ୍ୱରରେ ଯାଉଛୁ ନା? ମାଣିତ୍ରୀ ଆମେ ଯାଉଛୁ। ମାଣିତ୍ରୀର ସେ ହୋମିଓପାଥିକ ଡକ୍ଟର ଜଣେ ଅଛନ୍ତି, ଭଲ ଡକ୍ଟର, ତାଙ୍କ ପାଖକୁ ଯାଉଛୁ। ଆଉ ଦେଖ କେମିତି ଜଙ୍ଗଲ ଏବେ ବି ମୟୂରଭଞ୍ଜ ସାଇଡ଼୍ରେ ଅଛି। ଇଏ ତ ଟିକେ କମ୍ ଅଛି, ଆହୁରି ଯିଏ ମେନ୍ ମୟୂରଭଞ୍ଜକୁ ପଶିଲେ ଟିକେ ବେଶୀ ଜଙ୍ଗଲ ଅଛି ନା ମମି? ଏଇଟା କି ଗଛ? ଶାଳ ଗଛ ନା ସବୁ?
ଆକାଶି ଗୁଡ଼ା।
ଆକାଶୀ ଗୁଡ଼ା। ଏଟା ଭ୍ୟାଲ୍ୟୁ ଅଛି ନା ଏ ଗଛର? ହଁ ନା?
ସେଟା ଆକାଶି ଆଉ ମିଳୁଛି ନା ଶାଳ ପିଆଶାଳ।
ଓହୋ।
ଏଇଟାରେ ସବୁ କବାଟ ଝରକା ଫିନିସିଂ କାମ ହଉଛି।
ଦେଖ କେତେ ସାରା ଆକାଶୀ ଗଛ। ଏଟା ସବୁ ଗଭର୍ଣ୍ଣମେଣ୍ଟର ହେଇଥିବ ନା? ଏପଟେ ବି ଧାନ ସବୁ କାଟି ସାରିଲେଣି ଲୋକ। ରୋଡ ଟିକେ ଖାଲି ଖରାପ ଏପଟେ, ତଥାପି ଭଲ। ମାନେ ଏଇଟା ପୁରା ଗାଁ ରୋଡଟା ନା, ସେଥିପାଇଁ ଖରାପ। ନହେଲେ ମୟୂରଭଞ୍ଜ ରୋଡ ବି ବହୁତ ସୁନ୍ଦର। ଏଇଠି ଆମେ ମାଣିତ୍ରୀ ଶିବ ମନ୍ଦିର ପାର ହେଇକି ଯିବା, ବହୁତ ପପୁଲାର ନା। ସାଙ୍ଗମାନେ ଦେଖ, ଏ ଭିତରେ ବି ରାସ୍ତା କାମ ଚାଲିଛି ପୁରା।
ସବୁଆଡେ ଓସାରିଆ ରାସ୍ତା ହେଇଛି।
ହଁ, ସବୁ ଜାଗାରେ ପୁରା। ଆମର ଏପଟେ ବାଲେଶ୍ୱର ପୁରା ସାରା ଆଉ ଓଡ଼ିଶା ସାରା ବି ନା, ସବୁଆଡ଼େ ରୋଡ ପୁରା ଓସାର ହଉଛି, ସବୁଆଡ଼େ କାମ। ଦେଖ ରାସ୍ତା କାମ କେମିତି ହଉଛି ପୁରା।
ସେଇଟା ତ ଯୋଉ ଯାଇ ମା ସେଇଠି ଗୋଟେ।
ହଁ। ସେଇପଟେ ତ ଗଲେ ଆମେ ପଡ଼ିବ ଯୋଉ ଆମର ମାଣିତ୍ରୀ ଶିବ ମନ୍ଦିର ପା ଆଗକୁ ନା?
ମାଣିତ୍ରୀ।
ସେଇ ତ ଭଙ୍ଗା ଅଛି, ଖାଲି ଗୁଡ଼ି ଗୁଡ଼ା ପକେଇ ଦେଇଛନ୍ତି। ଏଇଠି ମନ୍ଦିରଟା ଦେଖାଯାଉଛି ପୁରା ଶିବ ମନ୍ଦିର ନା, ମେଳା ଫେଳା ହେଇଛି। ଏଇଟା ଆଉ ଗୋଟେ ମନ୍ଦିର ହେଇଛି ନା? ଏ ଦେଖ, ଏଇଟା ହଉଛି ଆମର ଶିବ ମନ୍ଦିର, ମାଣତ୍ରୀ ଶିବ ମନ୍ଦିର। ଦେଖାଯାଉଛି ନା? ଦେଖା ତ।
ଦେଖାଯାଉନି।
ପାଚେରୀ ଗୁଡ଼ା ବୋଧେ ନୂଆ ହେଇଛି ସବୁ।
ଠିକ କଥା, ଫାଙ୍କା ଥିଲା ନା।
ଆଗରୁ ଫାଙ୍କା ଥିଲା, ଏଇ ପାଚେରୀ ଗୁଡ଼ା ନୂଆ ହେଇଛି। ସେମାନେ କାରରେ ବସିଛି, ମୁଁ ପୁରା ଝାଳ ହେଇଗଲିଣି। ଏସି ବନ୍ଦ ଅଛି। ମୋ ମମିର ଦେହ ଖରାପ ଅଛି ବୋଲି। ନା, ଦେହ ଖରାପ ଅଛି ମୋ ମମିର। ଥଣ୍ଡା ପ୍ରତି, ଥଣ୍ଡା ଅଧିକା ହେଲେ ତାର ଦେହ ହାତ ବଥା ହବ ଷ୍ଟାର୍ଟ, ତ ସେଥିପାଇଁ ଏସି ବନ୍ଦ କରାହେଇଛି। ପହଞ୍ଚିଲାଣି ଆଉ। ବାବା କଖାରୁଆ ବୈଦ୍ୟନାଥ।
ସେଇପରା।
ଓହୋ, ବାବା କଖାରୁଆ ବୈଦ୍ୟନାଥ ନା? ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ। ଭାଇ, ବାହାରେ ତ ଭାରି ଥଣ୍ଡା ଲାଗୁଛି, ବାହାରେ ପବନ ପ୍ରବଳ ଦଉଛି। ଦେଖ, ଏଇ ଯୋଉ ହୋମିଓପାଥିକ ଛୋଟ ଦୋକାନ ଘରଟେ, ଏଇଟାକୁ ହିଁ ଆମେ ଆସିଛୁ। ଭାଇ, ହାବା ଚାଲିଛି ବାହାରେ, କିନ୍ତୁ ଭିତରେ ଭାରି ଗରମ ଥିଲା। ଦେଖୁଛ ନା ମାଣିତ୍ରୀ ମାର୍କେଟ କେମିତି? ଇଏ ହେଲା ମାଣିତ୍ରୀର ମାର୍କେଟ ଛକ। ମାର୍କେଟଟା ଏମିତି। ଆଉ ଟିକେ ଚାହା ପିଇବା ପାଇଁ ମୁଁ ଆସିଛି, ଚାହା ପିଆଯିବ। ଚାହା ବସିବ ନା? ଲୁଣି ବିସ୍କୁଟ ଅଛି ନା? ଭଲ ବିସ୍କୁଟ ଗୋଟେ ଲୁଣି। ଏଇଟା ଦିଅ, ଏଇଟା। ଏଇଟା କଫି ନା କଣ? ଓହୋ। ରାତି ତ ଜଲ୍ଦି ହେଇଯାଉଛି, 6ଟା ବେଳକୁ ରାତି ହେଇଯିବ। ଦେଖ, ବସ୍ ପୁରା ବାରିପଦାକୁ ବି ଯାଉଛି। ଏଇପଟେ ସିଧା ଗଲେ ବାରିପଦା ବୋଧେ। ଭାଇ, ଚାହା ଆସିଗଲା, ଚାହା ପିଆଯିବ ଏବେ। ବଢ଼ିଆ ଟେଷ୍ଟ ଅଛି। ଚାଲ ଯିବା, ଯିବା ନା ଏବେ ନା ଖାଇବୁ ଦହିବରା ଫହିବରା କିଛି?
ଏରା ଘଣ୍ଟିର ଗୋଳି ଥିଲା।
ଏ ଦେଖ, ଲଙ୍କା ଛେଳି ପୁରା।
କାଇଁ, ସେ ତ ପଳେଇଲେ।
ଓ, ବଡ ବଡ ଛେଳି ଗୁଡା ନା?
ହଁ।
ଏଇ ଏପଟେ ଅଛନ୍ତି। ଏପଟେ ଆଣିକି କିଏ ପାଳୁଛି ଏ ଛେଳି ଗୁଡାକୁ? ଇଏ ହଉଛି କାଁସର ଆମର ପେଟ୍ରୋଲ ପମ୍ପ, ଟିକେ ପେଟ୍ରୋଲ ପକାଯିବ। 510। ହଁ, ପେଟ୍ରୋଲ। ଏ ଯୋଉ ସିଧାର ଅଛି ପୁରା ଆଗରେ ଦେଖୁଛ ସୁନ ନଈ ଏପଟେ। ସାଙ୍ଗମାନେ ଦେଖ, ଇଏ ହଉଛି ସୁନ ନଈ। ଆମେ ନଈଟା ପୁରା ପାଣି ଶୁଖିଗଲାଣି। ବାଲି କାହିଁ ବି ଏବେ ବାଲି ବି ନାହିଁ। ଏପଟେ ବସ୍ ବି ଚାଲିଛି।
ସେଇ ପରା, ସେଇ ମୋ ବସ୍।
ମୋ ବସ୍ କେତେଟା ଚାଲିଛି କି ଏପଟେ?
ସବୁ ପଞ୍ଚାୟତ।
ସବୁ ପଞ୍ଚାୟତର ଗୋଟେ ଗୋଟେ। ଆଗରୁ କେତେ ପାଣି ଥିଲା, ଆମେ ଡରୁଥିଲେ ଏପଟ ସେପଟକୁ ଯିବା ପାଇଁ। ନହେଲେ ଏଠି ଯୋଉ ଭଉଁରୀ ଖେଳେ, ଆମେ ବା ଡରେ ବୁଡିଯିବ ନା। ଏଇ ପାଣି ଯୋଉ ନା, ଏଟା ଯାଇକି ଏଠି ଷ୍ଟୋର ହବ ଏଇ ପାଇପର।
ସେଇଠୁ ସପ୍ଲାଏ ପୁରା ଯିବ।
ସେଇଠୁ ପୁରା ସପ୍ଲାଏ ହବ ପୁରା ସବୁ ଗାଁକୁ ନା?
ଗାଁ ଗାଁ।
ମାନେ ପୁରା ନୀଳଗିରି ବ୍ଲକକୁ।
ହଁ, ପୁରା।
ହଁ ନା?
ହଁ, ଖୋଳା ହେଇଛି ପୁରା, ଖୋଳା ହଉଛି।
ପ୍ୟୁରିଫାଇ ବି ହବ ବୋଧେ।
ହଁ, ସବୁ।
ହଁ। ମମି, ଆଜି ଚିଙ୍ଗୁଡି କିଏ ନେଇକି ଆସିଲା କି? ଡାଡି ନା? ଶାଗ ହଉଛି ଆମର ଆଁ? କି ଶାଗ ଏଟା?
ନାଲି ଶାଗ।
ନାଲି ଶାଗ।
ମାଟି କୋଶିଲା ଶାଗ ହଉଛି ଆଜି ଆମର। ସନୁ ଏଠି ବସିଛି। କୁଣ୍ଡିଆଣ ସବୁବେଳେ ତୋର, ସବୁବେଳେ କୁଣ୍ଡିଆଣ। ଇଏ ବି ଦେଖ, ଭଜା ହେଇସାରିଲାଣି ଆମର ମୂଳା ଭଜା। ଗେଲୁ ଏଠି ଦେଖ, ଏ ଶୁଙ୍ଘିଲାଣି ସେ କିସ। ହଁ, ଅଛି ଅଛି, ହଁ, ସେପଟେ ଅଛି ଭାଇ। ଏଇ ଯେବେ ଇଏ ହେଲା ଆମ ଥୁଣ୍ଟିଆ। ଏଟା ହଳଦୀ ଫଳଦୀ ଦିଆ ହେଇନି କି ମମି? ଗଭର୍ଣ୍ଣମେଣ୍ଟ ପରା ଗ୍ୟାସ୍ ଦେଲାଣି।
ଗ୍ୟାସର ତ ପେଟ ଗ୍ୟାସ୍ ହେଇଯାଉଛି, ହଉ ହଜମ ହଉନି, ସେଇ ଚୁଲି, କାଠ ଚୁଲି ଯାଉଛେ, ଦେହ ଭଲ ରହିବ ବୋଲି। ଗଭର୍ଣ୍ଣମେଣ୍ଟ ଆମକୁ ଦଉଛି ନା, ଆମେ ତ କିଣୁଛେ ଆଉ। ମିଡିଲ କ୍ଲାସ ଫ୍ୟାମିଲି ଏଇ ହଇରାଣ।
ଗେଲୁ ଆମର ସେପଟେ, ସେ କାହିଁକି ବସିଛି ଏମିତି? ଗେଲୁ, ଗେଲୁ, ଏ ଗେଲୁ, ଏ ଅନା ଦେ କେମିତି ଅନଉଛି। ଅଦା ରସୁଣଟା ହେଇନାହିଁ, ଆଉ ଟିକେ ହବ। ସାଙ୍ଗମାନେ, ଏବେ ଆଳୁ ହଉଛି। ଆଳୁ ହେଇସାରିଲା ପରେ ତାପରେ ଟମାଟୋ ଆଉ ଏଇଟା ଟିକେ ପଡ଼ିଯିବ, ତାପରେ ଚିଙ୍ଗୁଡ଼ି ପଡ଼ିଯିବ। ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଆଉ ବହୁତ ସିମ୍ପଲ ଷ୍ଟାଇଲର ହବ। ଆଉ ତେଲ ମସଲା କମ୍, ତେଲ ମସଲା କମ୍ ହେଲେ କଣ ହବ? ଆମେ ପୁରା ଖାଉଛେ ହଉଛି ମଷ୍ଟର୍ଡ ଅଏଲର ରାଇସ୍ ବ୍ରାଇନ୍ ଖାଉଛନ୍ତି। ଏଠି କିଏ ଜଗିଛନ୍ତି ସବୁ।
ଚିଙ୍ଗୁଡ଼ି ହବ, ସେ ଖାଇବେ।
ଖାଇବେ।
ଭଲ ଲାଗିବ ଚିଙ୍ଗୁଡ଼ି।
ପକେଇବୁ ନା?
ହଳଦୀ ପକା, ବିଲାତି ପକେଇବା, ତେନ୍ତୁଳି ଫେନ୍ତୁଳି ପକେଇବୁ?
ନା ନା, ଏତିକି ହେଇଯିବ ନା? ଦେଖେ ନା, ହଁ, ଲୁଣ ପଡ଼ିଛି।
ଏକାଥରେ ଝୋଳ ନାଇଁ, ପକେଇଦେ।
ଏତେ ପକେଇଦେଲେ ଦେଖୁଛୁ ନା କେତେ ହେଇଯିବ ନା?
ହେଇଯିବ, ଝୋଳ ହବନି।
ନା ଖୋଲିଦେମି?
ବିଲାତି ପକେଇବେ।
ସିଓର ତ? ଏଇ କରେଇଟା ଆମର ଚୁଲି ପାଇଁ ହେଇଗଲା, କାହିଁକିନା ତଳ ପଟଟା ଭାରି କଳା, ମାଜିଲା ବେଳକୁ ଏତେ କଳା ବାହାରୁଛି। ପକେଇଦେମି?
ବିଲାତି ପକେଇଦେ।
ହେଇଗଲା। ଏବେ ଆଳୁ ହେଇଗଲା ପରେ ତାପରେ କଣ ପଡିବ? ଏଥିରେ ଚିଙ୍ଗୁଡି ପଡିବ। ହେଲା ପରେ ଶେଷ ଆଉ।
ମାଛ ତରକାରୀ ହେଲାଣି ନା? ଦେଖ ଦେଖ, ମାଛ।
ହେଲାଇ ନା?
ଡେରି ହେଇଗଲାଣି।
ହଁ, ମମିର ହେଇଯିବ।
ସେତିକି ଯାଉ। ପାଣି ଥାଉ, ହଁ, ସେ
ମମିର ସ୍କୁଲ ପାଇଁ ଲେଟ୍ ହେଇଗଲାଣି। ହେଲାଣି ନା? ଆଉ ଟିକେ ମରିବ ପାଣିଟା।
ଫୁକିଦେ ଧୂଆଁଟା, ଧୂଆଁଟା ଫୁକିଦେ।
ମମି ଖାଇସାରିଲାଣି, ମାଛ ହେଇସାରୁ।
ଡେରି ହେଲାଣି ଆଉ ମାଛ।
ଝିଅ ଆଣବେ।
ସେଇ ଭଜା ଟିକେ ଖାଇଦେନି ଭାତ।
ଏଇ ଭଜା ସାରିଛି, ଜଷ୍ଟ ମାଛଟା ହବ ହଉଛି, ମାନେ ପାଣି ଟିକେ ମରିବ ତ।
ନା, ବଢା ହଉଛି।
ବଢା ଯାଉଛି ଏଇ ଦେଖ।
ସମସ୍ତେ ବାଢି
ସମସ୍ତଙ୍କର ବଢା ହେଇକି।
ଭାଗ ପଡିବନି ଫେରେ।
ପାଣିଆ ହେଇଯାଇନି ତ ଟିକେ?
ହଁ, ଟିକେ ପାଣି ହେଇଛି, ଆଉ ପାଣି ମରତେ ଟାଇମ ନାହିଁ।
ନା, ମରିଯାଇଛି ନା?
ଚିଙ୍ଗୁଡ଼ି ଝୋଳ ଭଲ।
ଚିଙ୍ଗୁଡ଼ି ଝୋଳ, ଆଜି ଚିଙ୍ଗୁଡ଼ି ଝୋଳ ତରକାରୀ ଭାତ ଖିଆଯିବ। କେତେଟା ଲେଖା ପିସ୍ ପଡ଼ିଲା ଭାଇ? ପାଞ୍ଚଟା ଲେଖା।
ପାଞ୍ଚ ପାଞ୍ଚ 25ଟା, 25ଟାକୁ 150 ଟଙ୍କା।
150 ଟଙ୍କା। କେତେ, 1 କେଜି ନା ହାଫ୍ କେଜି? 250 ଗ୍ରାମ।
ଅଧ କିଲୋ ପରା।
ଅଧ କେଜି, ହଁ।
କିଲୋ 300 ଟଙ୍କା।
ଓହୋ, ହଁ। ଓ, କରେଣ୍ଟ ପଳେଇଥିଲା ବୋଧେ?
ହଁ, ଆଳୁ ତ ସିଝେଇଛି।
ସିଝେଇଛି ନା?
ହଁ, ଆଳୁ ସିଝେଇଛି। କମ ତେଲ ମସଲା ଭଲ ଲାଗୁଛି ଛୁଆ, ଖାଲି ପାଣି ଦେଇକି ଭାତ ଖାଇଦେବା।
ବହୁତ ଗରମ ହେଇଛି, ସେଥିପାଇଁ ସ୍ପୁନ୍ ୟୁଜ୍ ହଉଛି। ଗୁଡୁ ଡାକିଥିଲା ବେଳକୁ ଦୌଡ଼ି ଦୌଡ଼ି ଆସିଲା।
କହିଥିଲେ ବହୁତ ଲଙ୍କା ପକେଇବ।
ହଁ ନା?
ବୋଲି କରିବ ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ ଖାଇବେ ଏଇଟା ଟିକେ। ଚିଙ୍ଗୁଡ଼ିଟା ସ୍କିନ୍ ଖୋଲା ହେଇନି ତ? ନା ନା, ଥାଉ ଥାଉ, ଖା ତୁ।
ଦିଟା ରଖିଦିନି ସାରିବ। ମୁଁ ଡାଲି ଖୋଜି କହିବେ ହେଲାନି କି ନେଇଛନ୍ତି।
ପୁରା ଗରମ ଗରମ।
ହଁ, ସେଇ କଥା କହୁଛୁ।
ଚିଙ୍ଗୁଡ଼ି ଭାତ ଖିଆଯିବ ଏବେ।
ଚିଙ୍ଗୁଡ଼ି କାହିଁକି ଘୁଙ୍ଗୁଡ଼ି ମାରିବା କାହାକୁ?
ଟେଷ୍ଟି ପୁରା। ଚୁଲି ରାନ୍ଧଣାର ଟେଷ୍ଟ ଅଲଗା।